ନମସ୍କାର ଦର୍ଶକବନ୍ଧୁ, ଅମିୟବାଣୀର ଅଧ୍ୟାୟ 205କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଲକ୍ଷ୍ୟ ଯଦି ପୂର୍ବ ନିର୍ଦ୍ଧାରିତ, ଲକ୍ଷ୍ୟ ପ୍ରାପ୍ତି ସମୟାତୀତ ହେଲେ ମଧ୍ୟ ବ୍ୟସ୍ତ ହେବା ଅନୁଚିତ, କାରଣ ଶୀଘ୍ର ମିଳୁଥିବା ସଫଳତା କେବେ ବି ଚିରସ୍ଥାୟୀ ହୋଇନଥାଏ। ଯଦି ଲୋକଙ୍କ ଛୋଟ ଛୋଟ ଭୁଲକୁ ଆମେ ଦୋଷ ବୋଲି ଭାବିବା ଓ ଲୋକଙ୍କୁ ଦୂରେଇ ଚାଲିବା, ତେବେ ଦିନ ଆସିବ ଆମେ ଏକୁଟିଆ ହୋଇଯିବା, କାରଣ ସମସ୍ତେ ସବୁବେଳେ ଠିକ୍ ନଥାନ୍ତି। ତେଣୁ ଦୋଷଦର୍ଶୀ ନ ହୋଇ ଗୁଣଗ୍ରାହୀ ହୋଇ ଲୋକଙ୍କୁ ଭଲ ପାଇବା ଉଚିତ। ଯଦି ନିଜ ନିଜ ଭିତରେ କିଛି ମନମାଳିନ୍ୟ ସୃଷ୍ଟି ହେଉଛି, ତେବେ ତାକୁ ତୃତୀୟ ବ୍ୟକ୍ତିକୁ ଜାଣିବାକୁ ସୁଯୋଗ ଦିଅନ୍ତୁ ନାହିଁ, କାରଣ ସିଂହଦ୍ୱୟଙ୍କ ପରସ୍ପର ଲଢ଼େଇରେ ସବୁବେଳେ ବନ୍ୟ ଶ୍ୱାନର ହିଁ ଫାଇଦା ହୋଇଥାଏ। ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି। ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କର ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ଭୁଲ ଜୀବନରେ ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଯେ ସମସ୍ତ ଶାସ୍ତ୍ରର ଅଧ୍ୟାଦେଶ ଲଙ୍ଘନ କରି କାମନାରେ ବଶରେ ରହି କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ତ ପାଏ ନାହିଁ, ସୁଖ ବି ପାଏ ନାହିଁ ଏବଂ ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ। କାମ, କ୍ରୋଧ ଓ ଲୋଭ ଏହି ତିନୋଟି ନର୍କର ଦ୍ୱାର ଓ ଜୀବାତ୍ମାର ବିନାଶକାରକ। ତେଣୁ ଏ ତିନିଙ୍କୁ ଅଚିରେ ପରିତ୍ୟାଗ କର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।